ବରିଷ୍ଠ କଂଗ୍ରେସ ନେତା ତାରାଙ୍କ ସସ୍ପେଣ୍ଡ ନେଇ ବଢୁଛି ବିବାଦ। ନିଲମ୍ବନ ନ ହଟିଲା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ କଲା କଂଗ୍ରେସ। ତାରାଙ୍କ ନିଲମ୍ବନ ନେଇ ବଢୁଛି ବିବାଦ। ନିଲମ୍ବନ ନ ହଟିଲା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ କଲା କଂଗ୍ରେସ। ତେବେ କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଗତକାଲି 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି। ତାରାଙ୍କ ନିଲମ୍ବନ ନେଇ ବଢୁଛି ବିବାଦ।
ଆରମ୍ଭ ଯଦି ଯୋଉଠି ଆମର ଅଛି, ଯେତେବେଳେ ଡେମନଷ୍ଟ୍ରେସନ ହୁଏ, ସ୍ପିକର ମାନେ 5 ମିନିଟ୍ 10 ମିନିଟ୍ ପରେ ବିଧାନସଭାକୁ ବନ୍ଦ କରନ୍ତି। ଯଦି କିଏ ଟେବୁଲରେ ଚଢ଼େ, ସାଙ୍ଗେ ସାଙ୍ଗେ ବିଧାନସଭାକୁ 5 ମିନିଟ୍ କି 10 ମିନିଟ୍ ପାଇଁ ଆଡଜର୍ନ ରଖନ୍ତି। କିନ୍ତୁ ଏ ସ୍ପିକର ବିଜେପିର ଏମଏଲଏ ଥିଲେ, ତାଙ୍କୁ ମନ୍ତ୍ରୀ ପଦ ମିଳିଲାନି, ଯାହାଦ୍ୱାରା କି ସ୍ପିକର ପଦ ମିଳିଛି। ବିଜେପିକି ଖୁସି କରିବା ପାଇଁ ବିଜେପି ନିର୍ଦ୍ଦେଶରେ ଏ କାର୍ଯ୍ୟ କରୁଛନ୍ତି।
ନିଲମ୍ବନ ନ ହଟିଲା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ କଲା କଂଗ୍ରେସ। ତେବେ କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଗତକାଲି 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି, ଯାହାର ବିରୋଧ କରି ନ୍ୟାୟ ପାଇଁ ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିବେ। ସେପଟେ ଘଟଣାକୁ ନେଇ ତାରା ବାହିନୀପତି ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା। ଗୃହରେ ଯାହା ଘଟିଲା, ଏହା ହେଉଛି ବିଜେପିର ଗଣତନ୍ତ୍ର ଓ ଓଡ଼ିଆ ଅସ୍ମିତାର ସୁନ୍ଦର ନିଦର୍ଶନ। ପବିତ୍ର ଗୃହରେ ମା ମାଉସୀଙ୍କୁ ନେଇ ଗାଳି କରିବା, ଏହା ହେଉଛି ବିଜେପିର ଆଚାର ଏବଂ ଉଚ୍ଚାରଣ। ଅନେକ ସମୟରେ ସେ ଗୃହରେ ଅନେକ ପ୍ରଶ୍ନ ପଚାରିଥିଲେ, ଯାହା ତାଙ୍କୁ ବାଣ ଭଳିଆ ଭେଦିଥିଲା ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି। ଜୟନାରାୟଣ ମିଶ୍ରଙ୍କୁ ମୁଁ ଉଚିତ ଜବାବ ଦେଇପାରିଥାନ୍ତି, କିନ୍ତୁ ଗଣତନ୍ତ୍ର ମନ୍ଦିରରେ କଂଗ୍ରେସ ଭୁଲି ନାହିଁ ଶାଳୀନତା। ତେବେ ଆଜି ଏ ସମ୍ପର୍କରେ କଂଗ୍ରେସ ଭବନରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ଏବଂ